ତ ଇଏ ଚାରିଟା ରହିଲା ଆମ ପାଖରେ 700 ml bottle, ଆଉ କିଛି 700 ml bottle ନାହିଁ। ଆଉ ଯିଏ ରହିଲେ ସବୁ 750। ଭାଇ, ଏପଟେ ତମେ ଯାହା ପୁରନ୍ତୁ, ପୁରା ମହାରାଣୀ ରାଜା ଫାଜାଣୀ ଯାହା ପୁରା ତମ ଆରେ ଭାଇ ଶୁଣ, ବାର ଟେଣ୍ଡର ମୁଁ ତମକୁ ଯେତିକି କହୁଛି ତମେ ସେତିକି କର, ଚଢ଼ିକିରି କଥାବାର୍ତ୍ତା କରନି ହେଲା। ସମ୍ପୁ ଆମର ନେଇଗଲା ଅର୍ଡର। ସମ୍ପୁ ଯା, ପଡ଼ିବ ହାତରୁ ପଡ଼ିବ ପୁରା ବାଲାନ୍ସରେ।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ଆଶା କରୁଛି ଆପଣମାନେ ବହୁତ ଭଲ ମଜାମସ୍ତି ଫୁଲ୍ ବୋବାଲ ଥିବେ। ତ ସକାଳୁ ସକାଳୁ ଡ୍ୟୁଟି ମୁଁ ପଳେଇ ଆସିଛି। ତ ଆଜି ଅଛି ସୋମବାର, ଆଉ ବଲ ଭାଇ ଫଲ ଭାଇ ଏମାନଙ୍କର ସବୁ ଛୁଟି ଅଛି। ଅଲି ଭାଇର ସେକେଣ୍ଡ ଡ୍ୟୁଟି ପଡ଼ିଛି। ରବିବାର ସବୁବେଳେ ଆପଣ ଜାଣିଛନ୍ତି ଆମର ଇନଭେଣ୍ଟ୍ରି ହୁଏ, କିନ୍ତୁ ଆଜି ହେଉଛି ସୋମବାର। ତ ସୋମବାର ହେବ ଇନଭେଣ୍ଟ୍ରି। ଦେଖନ୍ତୁ, ଆସିକି ସବୁ ଇଏ କଢ଼ା ହେଇଛି। ତାପରେ ଏଠି ବି ବଟଲ କଢ଼ା ହେଇଛି ଇନଭେଣ୍ଟ୍ରି ପାଇଁ। ବିୟର କିଛି କଢ଼ା ହେଇନି, କାହିଁକିନା ଇନଭେଣ୍ଟ୍ରି ଲବା ଯେଉଁ ଲୋକ ନେବେ ସିଏ କହିଲେ କି ଆଉ ବିୟର କାଢ଼ ନାହିଁ, ମାନେ ଆମ ସାର୍ ଯିଏ, ଆଉ ହୁସ୍କି କାଢ଼ିଥାଅ, ଖରାଦିନ ଅଛି, ବିୟର ଜଲ୍ଦି କାଢ଼ିଲେ ରହିଲେ ବହୁତ ସମୟ ସେ ଆସିବାକୁ ଲେଟ୍ ହେବ, ବିୟର ନର୍ମାଲ୍ ହେଇଯିବ। ତ ସେଥିପାଇଁ ବିୟର କାଢ଼ନି, ହେଲେ ହୁସ୍କି କାଢ଼ିଥାଅ। ଯଦି ହେଲା ତ ବିୟର କରିବା, ନହେଲେ କରିବାନି। ଠିକ୍ ଅଛି। ତ ଆମେ ଆସିକି ଏସବୁ କଢ଼ାକଢ଼ି କରୁଛି। ଏବେ ଲାଗିବ ଡିସପ୍ଲେ, ତାପରେ ଠାକୁରଙ୍କ ପୂଜା ହେବ। ଟିଫିନ୍ ମୁଁ କରିକି ପଳେଇ ଆସିଛି, ଯଦି ହେଲା ଯାଇକିରି ଖାଇବା। ତ ଠିକ୍ ଅଛି, ଚାଲନ୍ତୁ ଫଟାଫଟ ଡିସପ୍ଲେ ଲଗାଇଦେବା। ଆପଣ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଗାଇସ୍, ଆପଣମାନେ ଜାଣିଥିବେ, ତ ଏଇଟା ହେଉଛି ମୋର ନୀତିଦିନିଆ କାମ। ସବୁଦିନ ସକାଳୁ ଆସ, ଏମିତି ଆରାମସେ ଡିସପ୍ଲେ ଲଗେଇଦିଅ, ବଟଲ ସବୁ ଲଗେଇଦିଅ, ତାପରେ ଇସ୍ୟୁ କର, ରଖ, ଇଏ କର, ଇଏ କର। ଆ ଛଡ଼ା ଏଇଠି ଗୋଟେ ବନ୍ଦୀ ହେଇକି ଅଛି ଲାଇଫ୍, କୁଆଡ଼େ ଯାଇ ହେଉନି, କୁଆଡ଼େ କିଛି କରିହେଉନି। ତ ଫାଇନାଲି ଆସନ୍ତାକାଲି ମୋର ଛୁଟି, ମଙ୍ଗଳବାର, ଗୋଟେ ମାସ ପରେ ଗାଁକୁ ଯାଇ ଆସିଲା ପରେ 15 ଦିନ ପରେ ଛୁଟି ମିଳିଗଲା। ତ ଯେଉଁମାନେ ଯାଇ ଗାଁରୁ ଆସିବେ, 15 ଦିନ ଡ୍ୟୁଟି କଲା ପରେ, 2 ହପ୍ତା ଡ୍ୟୁଟି କଲା ପରେ ତାଙ୍କୁ ଛୁଟି ମିଳେ। ତ ଗାଇସ୍, ଏବେ ଡିସପ୍ଲେ ସବୁ ଲାଗିଗଲା। ତ ମୁଁ ଯାଉଛି ଫାଷ୍ଟ ଫୁଲ ଟିକେ ଆଣି ପଳେଇ ଆସିବି, ତାପରେ ଠାକୁରଙ୍କ ପୂଜାଟା କରିବା। ଦୁଇ ଜଣଙ୍କର କ'ଣ ଚାଲିଛି ଗୋଟେ। ଆରେ କ'ଣ କରୁଛ କିରେ ସେଠି? ତାଙ୍କର କ'ଣ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଖୋଳ ଖାଡ଼ ଚାଲିଛି ଗୋଟେ। କ'ଣ କରୁଛ? ହେଁ दयाल जी, क्या कर रहे हो? बहुत आगे जाओगे तुम लोग जिंदगी में। ठीक है जी, रखी दो, रखी दो। ତ ଗାଇସ୍, ଠିକ୍ ଅଛି, ଚାଲନ୍ତୁ ଫୁଲଟା ଫାଷ୍ଟ ଆଣିବା ଭାରି। ଦେଖନ୍ତୁ, ଆମର ଟୁଡେ ସ୍ପେଶାଲ ମେନୁ ଲାଗିଛି। ଡେଲି ଗୋଟେ ଗୋଟେ ଏମିତି ପ୍ରିଣ୍ଟିଂ ହିଁ କରାହେଉଛି। ଭୁନା ମଟନ୍, କାଜୁ ଚିକେନ୍, ଚିକେନ୍ ରୋଷ୍ଟ। ଯେଉଁ ଟୁଡେ ସ୍ପେଶାଲ ଅଛି, ମୋ ପାଇଁ ଦୁଇଟା ଖଣ୍ଡେ ଡିସ୍ କରିଥିବ, ଗଲାବେଳେ ରୁମ୍କୁ ନେଇଯିବା, ରୁମ୍ରେ ଖାଇବା। ଚାଲନ୍ତୁ ଆଗ ଠାକୁରଙ୍କ ପୂଜାଟା କରିଦେବା ଗାଇସ୍। ତ ଗାଇସ୍, ମାଆଙ୍କ ପୂଜା ଶେଷ। ତ ଏଠି ବଟଲ ସବୁ ଅଛି, ଏମିତି ଥାଉ। ତ ଚାଲନ୍ତୁ ଆମେ ଏବେ ଟିକେ ଯିବା ଗାର୍ଡ଼େନ୍ ବାରକୁ, ତ ସେଠି ଦେଖି ଆସିବା କ'ଣ କେମିତି ସବୁ ଅଛି। ଯଦି କିଛି ଅସୁବିଧା ଥିବ ସାଇଜ୍ ସୁଜା କରିଦେବା। ସାର୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସାର୍ ଆସିଲା ପରେ ହିସାବ ପତ୍ର କରିବା। ଫାଷ୍ଟ ଗାର୍ଡ଼େନ୍ ବାର୍ ଟିକେ ଚେକ୍ ଚାକ୍ କରିଦେଇ ଆସିବା, ଦେଖିବା କ'ଣ କେମିତି ସବୁ ଅଛି। କବାଟଟା ଉପୁଡ଼ିକି ଭାଙ୍ଗିଗଲାଣି ସବୁ। ତ ଗାର୍ଡ଼େନ୍ ପରିସ୍ଥିତି ସବୁ ଠିକ୍ଠାକ୍ ଅଛି। ଗୋଟେ ଦୁଇଟା ପିକ୍ଚର ବାହାରେ ପଡ଼ୁଛି, ବାସ୍। ଏଇଟା ଧୁଆ ହେବାକୁ ଦିଆହେବ। ବିୟର ସ୍ପୁନ୍ କେତେ ବଡ଼ ଦେଖନ୍ତୁ। ତ ଏଠି ବି କହିନାହାନ୍ତି କାଢ଼ିବାକୁ, ଯଦି କହିବେ କାଢ଼ିବା, ହିସାବ ପତ୍ର କରିବା। ଏଠି କିଛି ନାହିଁ। ତ ଏଇ ଦୁଇଟା ଜିନିଷ ଦେଇଦେବା, ଯେତେବେଳେ କାମ ପଡ଼ିବ ଆସିବା ଏଠି ଦେଖି କିଛି ଆବଶ୍ୟକ ହେବ କରିବା। ଫାଷ୍ଟ ଏବେ କାମ ହେଲା ମେସିନ୍ଟାକୁ, ଡଟ୍ ବିୟର ମେସିନ୍ଟାକୁ ଖାଲି ଅନ୍ କରିଦେବା ଖାଲି, ବାସ୍ ମେସିନ୍ ଅନ୍ ହେଇଗଲା। ତ ଠିକ୍ ଅଛି, ଚାଲନ୍ତୁ ଏଇଟାକୁ ଦେଇଦେବା, ତାପରେ ଦେଖିବା କ'ଣ ଟିଫିନ୍ ଅଛି କରିବା। ତ ବାସ୍, ଟିଫିନ୍ ହେଇଥିଲା ସୁଜି ହାଲୁଆ, ଗରମ ଗରମ ଜାଣିଥିବେ ଖାଇବନି, ତ ତୁମେ କାଢ଼ିକି ରଖି ଆସି ଗଲେ ଖାଇବି। ତ ଏଇ ଯେଉଁ ଜିନିଷ ସବୁ ଅଛି, ଏଇଟା ଇନଭେଣ୍ଟ୍ରି କଲାବେଳେ ମୁଁ ଲାଷ୍ଟ 2-3 ଥର ହେବ ଦେଖେଇ ପାରୁନି। କାରଣ ହେଉଛି ତ ଆମର ଥିଲେ ଉପେନ୍ଦ୍ର ସାର୍, ଆମ କ୍ଲୋଜ୍ ଲୋକ, ମାନେ ଆମ ସହିତ ମାନେ ସାଙ୍ଗସାଥି ଟାଇପ୍ର ରୁହନ୍ତି। ତ ଆମେ ତାଙ୍କ ଆଗରେ କ୍ୟାମେରା ୟୁଜ୍ କରି, ମୋବାଇଲ୍ ୟୁଜ୍ କରି, ଭିଡ଼ିଓ ରେକର୍ଡ଼ିଂ କରି ମୁଁ ଦେଖେଇ ପାରେ। କିନ୍ତୁ ଏବେ ଯିଏ ହିସାବ ନେଉଛନ୍ତି ସିଏ ହେଲା ଆମ ସିନିୟର ସାର୍। ତ ସେଥିପାଇଁ ତାଙ୍କ ଆଗରେ ମୋବାଇଲ୍ ଆମେ ୟୁଜ୍ କରୁନୁ, କାଢ଼ି ହେବନି, ଖରାପ ହେବ। ତ ସେଥିପାଇଁ ଯେତିକି ସବୁ ଜିନିଷର ଗୋଟେ ଲିମିଟ୍ ରହିବା ଦରକାର, ଲିମିଟ୍ କ୍ରସ୍ ହେବାଟା ଭୁଲ। ତ ସେଥିପାଇଁ କାଢ଼ି ହେବନି। ତ ମୁଁ ସବୁବେଳେ କ'ଣ କରୁଛି ନା କାଢ଼ିକି ଦେଖିଦେଉଛି, ତ ଏଇଟା ଇନଭେଣ୍ଟ୍ରି ହେବ। ତାପରେ ଯେତେବେଳେ ଇନଭେଣ୍ଟ୍ରି ସରିଯାଉଛି, ତାପରେ ଦେଖୁଛି ଗାଇସ୍ ଇନଭେଣ୍ଟ୍ରି ସରିଗଲା। ତ ଏମିତି କିଛି ଚାଲିଛି, ଦେଖାଯାଉ ଏମିତି କେତେ ଦିନ ଚାଲୁଛି। ୟାପରେ କିଏ ନୂଆ ଯଦି କିଏ ଜଏନ୍ କଲେ ଇନଭେଣ୍ଟ୍ରି ହେଲା, ତ ସେତେବେଳେ ଦେଖି ହେବ ଚେଷ୍ଟା କରିବି। କିନ୍ତୁ ବର୍ତ୍ତମାନ ତ ପାଇଁ ତ ଗାଇସ୍ ଏମିତି ହିଁ ଚାଲିଛି।
ତ ଠିକ୍ ଅଛି, ଚାଲନ୍ତୁ ଗୋଟେ କାମ କରିଦେବା। ଫାଷ୍ଟ ଯେଉଁ 700 ml whisky ସବୁ ଅଛି, ତ ତାକୁ କାଢ଼ି ଗୋଟେ ଅଲଗା ରଖିଦେବା, କାରଣ ତାର ହିସାବ ଅଲଗା ଦିଆ ହୁଏ। ତ 700 ml whisky ହେଲା ଆମର ଆ ଭିତରେ ଏଇଠି ଅଛି ଫାଷ୍ଟ ବୋଟଲ ସନ୍ତୋରି, ତୋକି ସନ୍ତୋରି। ତାପରେ ଏପଟେ ରହିଲା ଜନି ୱାଲକର ବ୍ଲଣ୍ଡ। ତାପରେ ହଁ, ଏଠି ମଙ୍କି ସୋଲ୍ଡର ରହିଲେ। ଏସବୁ ଗାଇ 700 ml whisky. ତାପରେ ଆମର ଗ୍ଲେନଫିଡିସ୍ କ୍ୟାପ୍ ଷ୍ଟିକର ଗଳି ପଡ଼ୁଛି। ତ ଗାଇସ୍, ଏଇଟା ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, QR code. ଏଇଟା ଯଦି ବଟଲ୍ ନଥିବ, ଡିପାର୍ଟମେଣ୍ଟ ବାଲା ଆସିବେ ଚେକ୍ କରିବାକୁ। ତ ଏଇଟାକୁ ସ୍କାନ୍ କଲେ ହିଁ ମାନେ ଆର ଡିଟେଲିଂ ସବୁ ବାହାରି ଆସିବ। ବଟଲ୍ କେଉଁ ହୋଟେଲ ଆଉ କିଣିଛି, କାହା ନାଁରେ କିଣା ହେଇଛି, କେବେ କିଣା ହେଇଛି, ଟୋଟାଲ୍ ସବୁ ରିପୋର୍ଟିଂ ବାହାରିଯିବ। ଏଇ ଯେଉଁ QR code ଅଛି, ତାର ଗୋଟେ ସ୍କାନର ଅଛି। ତ ଡିପାର୍ଟମେଣ୍ଟ ବାଲା ଆସିଲେ ଷ୍ଟିକରଟା ମେନ୍। ତୁମର ବଟଲ୍ ଖୋଲା ହଉ, ସିଲ୍ ଥାଉ, ଯେମିତି ଥାଉ। ତ ଦେଖନ୍ତୁ, ଆମର ସବୁ ବଟଲରେ ଷ୍ଟିକର ଥିବ। ଯେଉଁ ବୋଟଲରେ ଷ୍ଟିକର ନଥିବ, ରିସ୍କ ଫୁଲ୍। ସେଥିପାଇଁ ଷ୍ଟିକରଟାକୁ ଦାୟିତ୍ୱ ରଖିବାକୁ ପଡ଼ିବ। ଏବେ ଯେମିତି ଏଇଟା ଖସି ପଡ଼ିଲା, ତ ମୁଁ ଆଣିକି ଏଟାକୁ ଲଗେଇଲି। ତ ଷ୍ଟିକରଟା ହେଉଛି ମେନ୍ ଜିନିଷ। ଦେଖନ୍ତୁ, ସବୁଥିରେ ଷ୍ଟିକର ଥିବ ନିଶ୍ଚିନ୍ତ 100%। ଯେଉଁ ବୋଟଲ ଆପଣ ଦେଖିବେ, ଷ୍ଟିକର ଥିବ ମାନେ ତ ଥିବ। ତ ଠିକ୍ ଅଛି, ଆମର 700 ml ବାଲା ବୋଟଲ ସବୁ କାଢ଼ିଦେଲେ। ଦେଖନ୍ତୁ, ଆପଣ ବିଶ୍ୱାସ କରନ୍ତୁ, ମୁଁ ଦେଖୁଛି। ଦେଖନ୍ତୁ, ଏଇଟା 700 ml। ତାପରେ ଏଇଟା ବି ଦେଖନ୍ତୁ 700 ml। ତ ଏଇଟା ବି ଦେଖନ୍ତୁ 700 ml। ଏଇଟା ବି ଦେଖନ୍ତୁ ଏଠି 700 ml। ତ ଇଏ ଚାରିଟା ରହିଲା ଆମ ପାଖରେ 700 ml bottle. ଆଉ କିଛି 700 ml bottle ନାହିଁ। ଆଉ ଯିଏ ରହିଲେ ସବୁ 750। ତ ଠିକ୍ ଅଛି, ଅପେକ୍ଷା କରିବା ସାର୍ କେତେବେଳେ ଆସନ୍ତି। ଆସିଲା ପରେ ଇନଭେଣ୍ଟରି କରିଦେବା, ହିସାବଟା ଦେଇଦେବା। ଆର ଯଦି କହିବେ ବିୟର କଥା, ବିୟର କାଢ଼ିବା। ଆଉ ଯଦି ନ କହିଲେ ବିୟର କାଢ଼ିବା କଥା, ତାହେଲେ ହୁସ୍କିରେ ସାରିଦେବା। ଏଠି ସରିବ, ଗାର୍ଡ଼େନ୍ ହୁସ୍କି ହେବ, ଆଉ ଷ୍ଟୋରରେ ଯାହା ଅଛି ହିସାବ ହେଇଯିବ।
A few moments later.
ତ ଗାଇସ୍, ଗୋଟେ ଘଣ୍ଟାର ମେହନତ ପରେ ଇଏ ସବୁ ଫାଇନାଲି ହିସାବ ପତ୍ର ହେଇଗଲା। ସେଠି ଥିଲା, ଏଠିକି ପଳେଇ ଆସିଲା ଦେଖନ୍ତୁ। ତେବେ ଆମର ରାକେଶ ପଳେଇ ଆସିଲା। ଆକୁ ସବୁ ଭିତରେ ରଖିଦେବା, ତାପରେ ବିୟର ସବୁ କାଢ଼ିକି ହିସାବ ହେବ। ତ ଫାଷ୍ଟ ଆକୁ ଭିତରେ ରଖିବା, ତାପରେ କାଢ଼ିବା ବିୟର। ଚାଲନ୍ତୁ, ରାକେଶ ପଳେଇ ଆଇଲେ, ଚାଲ ଲାଗିଯିବା। भैया, हम काम करें, don't disturb କର ନାହିଁ। ତ ଆମର ଏଠି ସବୁ ଲାଗିଗଲା ଭିତରେ। ଦେଖନ୍ତୁ, ଇଏ ସବୁ ଭିତରେ ପଶିଗଲା। ଏବେ ରାକେଶ ଲାଗିଗଲା କାମରେ, କଢ଼ାକଢ଼ି କଲା। ତ ମୁଁ ବି ମୋର ଏପଟରୁ କାଢ଼ିବି, ତାପରେ ଦେଖିବା, ଚିନ୍ତା କରିବା। ଆଗ କାଢ଼ିବା, ତାପରେ କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲ୍ ସବୁ ଏସବୁ ଆମର ହିସାବ ପତ୍ର ହେଇଗଲା। ଦେଖନ୍ତୁ, ଟୋଟାଲ୍ କଢ଼ା ହେଇଛି ଯାହା, ସବୁ ହିସାବ ପତ୍ର ଶେଷ। ରାକେଶ ତାର ସେପଟେ ପଳେଇଲା ଗାର୍ଡ଼େନକୁ। ସେ ତାର ଗାର୍ଡ଼େନ ଯାଇକି ମାନେ କଢ଼ାକଢ଼ି ସବୁ କରିବ। ତ ମୋତେ ଏଠି ଏକୁଟିଆ ସବୁ ଲୋଡ଼ିଂ କରିବାକୁ ପଡ଼ିବ। ମୁଁ ଫାଷ୍ଟ ସବୁ ଲୋଡ଼ିଂ କରିଦେବି, ତାପରେ ସେପଟକୁ ଯିବି। ରାକେଶ କାଢ଼ି ଦେଇଥିବ, ପୁଣି ସେଠି ଗଣାଗଣି, କାହିଁକିନା ଗଣାଗଣି ହିସାବ ସବୁ ମୋତେ ହିଁ ଦେବାକୁ ପଡ଼ିବ। ସେମାନେ ଖାଲି କଢ଼ାକଢ଼ି କରିବେ ତାଙ୍କ କାମ। ଠିକ୍ ଅଛି, ଚାଲନ୍ତୁ ଫଟାଫଟାକୁ ଭିତରେ ଲଗେଇଦେବା। ଲଗେଇ ସାରିଲା ପରେ ପୁଣି ସେପଟକୁ ଯିବା, ଦେଖିବା। କ'ଣ ହେଲା, କ'ଣ କୁହନ୍ତୁ?
ଏଇଟା ଫ୍ରିଜ୍ ଜଲ୍ଦି କ୍ଲିନ୍ କର, ପଶିବ ଭିତରେ।
ନା, ସଇଲେ ହିଁ ତ, ଖାଲି ତ ଲୋଡ଼ିଂ କରିବା। ଆଉ ଯାହା ହଉ, ଆଜି ଆମେ ତିନିଟା ପିଲା ଲାଗିଛୁ। ବହୁତ ଷ୍ଟ୍ରଗଲମୟ ଜୀବନ ଆମର।
ନାଟକ କରୁଛୁ।
ତ ଗାଇସ୍, ଏଠି ସବୁ ଆମର ହିସାବ ପତ୍ର ସରିଗଲା ଫାଇନାଲି। ତ ଏବେ ଖାଲି ରହିଲା ଲୋଡ଼ିଂ ହେବ। ତ ତିନି ଜଣ ଯାକ ମିଶି ଆମେ ଲୋଡ଼ିଂ କରିବୁ। ସେଠିରେ ଜୁସ୍ ଫୁସ୍ ସବୁ ପଡ଼ିଛି। ତ ଏଠି ସବୁ ବିୟର ଫିୟର ଦେଖନ୍ତୁ ଥୁଆ ହେଇଛି, ସବୁ ଲୋଡ଼ିଂ ହେଇ ଫୁଲ୍। ଶୁଣୁ, ମୁଁ କ'ଣ କହୁଛି କହିଲୁ?
ସେକେଣ୍ଡ ଲାଇନରେ ତଳେ ଥିଲା।
ନା, ବର୍ତ୍ତମାନ ସେଠି ଉପର ଲାଇନ୍ ରହିବ ଅଲ୍ଟ୍ରା, ଏଠି ରହିବ ବଡ଼ୱାଇଜର, ସେଠି ରହିବ ହେନିକେନ୍, ଏଠି ରହିବ ମ୍ୟାଗ୍ନମ୍, ତାପରେ ସେଠି ଅଲ୍ଟ୍ରା ମ୍ୟାକ୍ସ। ଆଉ ଏପଟେ ତମେ ଯାହା ପୁରନ୍ତୁ, ପୁରା ମହାରାଣୀ ରାଜା ଫାଜାଣୀ ଯାହା ପୁରାନ୍ତୁ।
ହଁ, ଏଠି ଇଏ ଥିଲା।
ତମ ଆରେ ଭାଇ ଶୁଣ, ବାର ଟେଣ୍ଡର ମୁଁ ତମକୁ ଯେତିକି କହୁଛି ତମେ ସେତିକି କର, ଚଢ଼ିକିରି କଥାବାର୍ତ୍ତା କରନି ହେଲା। ନହେଲେ ଭାଉଚର ପକେଇନି ତମ ନାଁରେ, ଆଜିର ଦିନର ସାଲେରୀ ପୁରା କଟା ହବ ଟୋଟାଲ। ଆଜି ମୋ ହିସାବରେ ଅଛି, ମୋ ହିସାବରେ କାମ କରିବ। ତମେ ଯେତିକି କହୁଛ ସେତିକି କରିବ, ଚଢ଼ିକିରି କଥାବାର୍ତ୍ତା କରିବନି।
ସେଠି।
ଚାଲ, ଲୋଡ଼ିଂ କର, ଫଟାଫଟ ଲୋଡ଼ିଂ କର। ତ ଗାଇସ୍, ଚାଲନ୍ତୁ ଫଟାଫଟାକୁ ଲୋଡ଼ିଂ କରିଦେବା, ତାପରେ ଦେଖିବା, ଚିନ୍ତା କରିବା କ'ଣ ହେଉଛି କ'ଣ ନାହିଁ। ତମେ ଯଦି ଏତେ ଜଲ୍ଦି ଚାଲିଯିବ, ଆମେ କ'ଣ କରିବୁ? ଟିମ୍ ଇଣ୍ଡିଆର ସିଲେକ୍ସନ୍ ହେବ। ତ ଗାଇସ୍, ଲୋଡ଼ିଂ ତ ଶେଷ। ତ ଏସବୁ ଜୁସ୍ ଫୁସ୍ ଚାଲନ୍ତୁ ରଖିଦେବା, ତାପରେ ଯିବା ଦେଖିବା। ଗଲା ପରେ ଦେଖିବା, ଜାଣିବା ଯେ ଷ୍ଟୋରରେ ହେବ କି ନ ହେବ। ଯଦି ହେବ ସେଠି କରିବା, କିନ୍ତୁ ଷ୍ଟୋରରେ ଗଲେ ରେକର୍ଡ଼ିଂ ଫେକର୍ଡ଼ିଂ କରିହେବନି, କାହିଁକିନା ବୁଢ଼ା ଅଛି ତା ଭିତରେ, ବେଳା ଖରାପ। ତ ସାଙ୍ଗମାନେ, ଆଜିର ଇନଭେଣ୍ଟରି ଦୁଇଟାକ ଶେଷ ହେଇଗଲା। ଜିନିଷ ସବୁ ଏଠି ଲଗେଇଦେବା।
ଆଉ ଏସବୁ କିଛି ହେଇପାରିଲାନି, ଅଲି ଭାଇ ତାର ଆସିଲେ କରିବ। ତଥାପି ଆହୁରି କାମ ବାକି ରହିଯାଇଛି, ଷ୍ଟୋର୍ ବି ଇନଭେଣ୍ଟରି ହେଇନି, କାଲି ହେବ କି ଅଲି ଭାଇ ଆସିଲା ପରେ କରିବେ, କ'ଣ ହେବ ସିଏ ତାଙ୍କର ବୁଝାବୁଝି ହେବେ। ଟାଇମ୍ ହେଇଗଲାଣି 2:30। ତ ମୁଁ ଏବେ ଚାଲିଲି କରିବି ଲଞ୍ଚ। ତ ଲଞ୍ଚରେ କ'ଣ ହେଇଛି ଦେଖିବା, ଖାଇଦେବା। ତାପରେ ଖାଇସାରିଲା ପରେ ଫଟାଫଟ ଆସି ରେଡ଼ି ହେଇଯିବା। ଅଧଘଣ୍ଟାରେ ଅଲି ଭାଇ ଆସିଲେ ତାପରେ ଯିବା ରୁମ୍କୁ। ଆଜିର ଲଞ୍ଚ ଆମର କୋବି ତରକାରୀ କି ଭାତ। ସେଠି ଆମର ଭଙ୍ଗା ବି ଖାଇବାରେ ବ୍ୟସ୍ତ। ତ ଠିକ୍ ଅଛି, ଚାଲନ୍ତୁ ଖାଇଦେବା ପେଟେ, ଖାଇସାରିଲା ପରେ ଚିନ୍ତା କରିବା କ'ଣ ହେବ। ତ ଗାଇସ୍, ଲଞ୍ଚ ଶେଷ କରି ପଳେଇ ଆସିଲେ। ଦେଖନ୍ତୁ ପୁରା ଫ୍ଲୋର୍ ଖାଲି ପଡ଼ିଛି। ସକାଳୁ ଗୋଟେ ଟେବୁଲ୍ ଆସିଥିଲା, ତ ସିଏ ପୁଣି ଫରେନର୍ ଆସିଥିଲେ, ଆମର ୟୁକେ ବାଲା ଆସିଥିଲେ ଗେଷ୍ଟ। ଆମେ ତାଙ୍କ ସହିତ କଥା ହେଲୁ। ତ ସେତେବେଳେ MD sir ଥିଲେ, ଭିଡ଼ିଓ ବନେଇଲାନି, କିନ୍ତୁ ସେ ୟୁକେର ଗେଷ୍ଟ ଥିଲେ। ତ ସେ କିଙ୍ଗଫିସର ବିୟରକୁ ଭଲ ପାଆନ୍ତି ବିୟରକୁ, ଯେମିତି ଆମ ଦେଶର ଲୋକ ସ୍କଟଲ୍ୟାଣ୍ଡ ସ୍କଚ୍ ୱିସ୍କି ପିଇବାକୁ ବେଶୀ ଭଲ ପାଉଛନ୍ତି। ତ ଏଠି ଯେତେ ଲିକର ଅଛି ଦେଖୁଛନ୍ତି, 90% ସ୍କଟଲ୍ୟାଣ୍ଡ ୱିସ୍କି, ଇଣ୍ଡିଆ 10%, ଆଉ ସବୁ ମିଶିକିରି ଇଣ୍ଡିଆ 5 8%, ଆଉ ସବୁ ମିଶିକି 2%। ତ ସେମିତି ସେ ଯେଉଁ ବାହାରୁ ଆସନ୍ତି ତାଙ୍କର ସେଠି ବିୟର ଫିୟର ଅଛି, ସବୁ ଅଛି, କିନ୍ତୁ ୟୁକେର ସ୍ପେଶାଲିଷ୍ଟ ଜିନ୍ ପିଆଯାଏ। ତ ସେଥିପାଇଁ ସେମାନେ ଇଣ୍ଡିଆନ୍ ବିୟରକୁ ପସନ୍ଦ କରନ୍ତି, ଯେମିତି Cape Strong, Cape Premium, Kingfisher Strong, Kingfisher Premium, Kingfisher Ultra. ତ ଇଣ୍ଡିଆରେ ଯେତିକି ବିୟର ରହିଲା ତ ତାଙ୍କୁ ଭଲ ଲାଗେ। ତ ସେ ପିଇଲେ ପ୍ରିମିୟମ୍ ବିୟର ନା କ'ଣ ପିଇଲେ, ତାପରେ ସେ ପଳେଇଲେ। ସେ ଗୋଟିଏ ଟେବୁଲ୍ ଆସିଥିଲା, ଏପର୍ଯ୍ୟନ୍ତ ଦେଖନ୍ତୁ ପୁରା ଖାଲି। ଦୟାଳ ଭାଇ ମୋବାଇଲ ଚଲାଉଛି, ସେଠି ରାକେଶ ଆସି ମୋବାଇଲ ଚଲାଉଛି, ସମସ୍ତେ ଲଞ୍ଚ କରିଦେଇଛନ୍ତି। ଆଉ ମୁଁ ବି ଲଞ୍ଚ କରି ପଳେଇ ଆସିଲି। ଅଲି ଭାଇ ଆସି ପଛରେ ଖାଉଛି ବୋଧେ। ତ ତାପରେ ସିଏ ଆସିଲେ, ଆମେ ଆମର ପଳେଇବା। ଦୁଇପଟ ବାର ଆଜି ଇନଭେଣ୍ଟରି ହେଇଗଲା, ଯଦି କାଲି ହେବ କେବଳ ଷ୍ଟୋର୍ ଇନଭେଣ୍ଟରି ହେବ। ତ ଫ୍ରେଣ୍ଡସ୍, ଆଜିର କାର୍ଯ୍ୟକ୍ରମ ଶେଷ। ଏବେ ଚାଲନ୍ତୁ ଯିବା ରୁମ୍କୁ ରେଷ୍ଟରେ, ପୁଣି ଆସିଲେ ସନ୍ଧ୍ୟାବେଳେ ଆପଣଙ୍କ ସହିତ ଦେଖା।
4 hours later.
Hey guys, good evening. ତ ଫାଇନାଲି ମୁଁ ଆସି ପହଞ୍ଚିଲି ଡ୍ୟୁଟିରେ, ଆଉ ପହଞ୍ଚୁ ପହଞ୍ଚୁ ଆସିଛି ୱାଇନ୍। ତ ଚାଲନ୍ତୁ ଫାଷ୍ଟ ସଲ୍ଭ କରିବା ୱାଇନ୍। ମୁଁ ସଲ୍ଭ କରିବା ଭିତରେ ଆପଣ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ ଫଟାଫଟ କରିଦିଅନ୍ତୁ। ତ ଗାଇସ୍, ୱାଇନ୍ ପାଇଁ ଫାଷ୍ଟ ଗ୍ଲାସ୍ ସିଲ୍ କରିବା। ତ ଏଇଠି ରହିଲା ଆମ ୱାଇନ୍। ତ ଏବେ ହେଇଗଲା ଆମ ଗ୍ଲାସ୍ ସିଲ୍। ଏବେ କରିବା ୱାଇନ୍ ସଲ୍ଭ। ରେଡ଼ି। ତ ଏଇଟା ଏବେ ହେଇଗଲା 150 ml, 150 ml Sula red wine carbonate Shiraz. Sampu ଆମର ନେଇଗଲା ଅର୍ଡ଼ର। ସମ୍ପୁ ଯା, ପଡ଼ିବ ହାତରୁ ପଡ଼ିବ ପୁରା ବାଲାନ୍ସରେ।
ମନେ ଏଇଥିରୁ ମନେ ହଉଛି ଅଲି ଭାଇ ହଉଛି କେବେ।
ଯା ପଳା ଯା। ତ ଗାଇସ୍, ବର୍ତ୍ତମାନ ମୁଁ ଡିନର୍ କରିକି ଷ୍ଟୋର୍ ଭିତରକୁ ଆସିଛି। ଗୋଟେ ଦୁଇଟା ଲିକର ଆଜି ହିସାବରେ ସର୍ଟ ଆସିଛି, ତ ମୁଁ ଆଉ ଥରେ ବୁକ୍ ଦେଖିକି ଆସି ଏଠି ଚେକିଂ କରିବି ଠିକ୍ ସେ ଅଛି କି କମ୍ ପଡ଼ିଛି, କ'ଣ ହେଇଛି କି ଲେଖା ଲେଖିରେ ଭୁଲ ହେଇଛି। ତ ମୁଁ ଏବେ ଆସି ଚେକିଂ କଲି। ଏବେ ଚାରିଟା ଜିନିଷ, ବଡ଼ୱାଇଜର ଛୋଟ, ମ୍ୟାଗ୍ନମ୍ ଛୋଟ, ଆଉ ଗୋଟେ ହେଲା ଜ୍ୟାକବ୍ସ ରେଡ଼୍ ୱାଇନ୍, ଆଉ ଗୋଟେ ହେଲା ହୁସ୍କି। ତ ଏବେ ଚେକିଂ କରିଦେବା, ତାପରେ ଯିବା ଭିତରକୁ। ସମ୍ପଦ ଭାଇ କାଲି ଛୁଟି ଅଛି, ଖର୍ଚ୍ଚ କରିବ ନେ, ଖାଲି ଖର୍ଚ୍ଚ କରିବୁ, ବିରିୟାନୀ ଖାଇବୁ, ଅଣ୍ଡା ଫଣ୍ଡା ଖାଇକି ମୋଟା ହବୁ ହେଲା।
କାନ୍ଦି ଗୁଡ଼ା ହସୁଛି।
ଅର୍ଡ଼ର କ'ଣ ଅଛି ରେ? Kingfisher strong, Kingfisher premium. ସିଆଡ଼େ ରଖ, ସିଆଡ଼େ ରଖ, ସେପଟର ଚାର୍ଜର। ଷ୍ଟ୍ରଙ୍ଗ ଏକ ପ୍ରିମିୟମ୍ ଗ୍ଲାସ୍ ନା ଗ୍ଲାସ୍ ଦରକାର କେଇଟା? କାହିଁ ତୁ ହଇରାଣ କରୁଛୁ ରେ? ଏକାଥରେ କହିପାରୁନୁ।
ଭାଇ ଦେଇଦେଲି ଚାର୍ଜର।
ତୁ ମୋ ନିଜ ସାଙ୍ଗ ହେଇ ମୋତେ ଏମିତି ହଇରାଣ କରିବୁ, ମୁଁ କ'ଣ କରିବି? କାମ ଛାଡ଼ି ଗାଁକୁ ପଳେଇବି।
ଭାସିଗଲା ସେଇଠୁ।
ତ ଗାଇସ୍, ସେମିତି କିଛି ଧୀର ସୁସ୍ଥ କଟିଗଲା ଆଜିର ସୋମବାର। ଟାଇମ୍ ହେଇଗଲାଣି ଏବେ, ତ ଆଉ କିଛି ସମୟ ପରେ ମାତ୍ର 10 ମିନିଟ୍ ବାକି ରହିଲା, ତାପରେ କରିଦେବା ବାର୍ କ୍ଲୋଜ୍। ତ ମେ ବି ଇଏ ଲାଷ୍ଟ ଅର୍ଡ଼ର ଥିଲା ଆଣ୍ଟିକୁଟି ବ୍ଲୁ ଶ୍ରୀକାନ୍ତ ଭାଇଙ୍କର।
ଟାଇମ୍ ହେଇଗଲାଣି, ଏବେ ବାର୍ କ୍ଲୋଜ୍ କରିବା। ତ ଗାଇସ୍, କାଲି ଆପଣ ମୋତେ ଦେଖିବାକୁ ପାଇବେନି ହୋଟେଲରେ, କାହିଁକିନା 15 ଦିନ ପରେ ଫାଷ୍ଟ ଛୁଟି କାଲି ମିଳିବ ଜଏନ୍ କରିବା ପରେ। ତ କାଲି ବହୁତ ସାରା ମଜାମସ୍ତି କରିବା ରୁମ୍ରେ, ଆପଣମାନେ ବି ଜଡ଼ିତ ରହିବେ ଆଉ ବ୍ଲଗ୍ସ ନିଶ୍ଚିନ୍ତ ଦେଖିବେ ଛୁଟିରେ, ଫାଷ୍ଟ ଛୁଟିରେ କ'ଣ ହେଉଛି ସବୁ ରୁମ୍ରେ। ଗାଇସ୍, ସମ୍ପଦ କହୁଛି ମୁଁ କାଢ଼ି ଦେଉଛି, ମଝିରେ ଗୋଟେ ଲୋକ ଠିଆ ହେବ, ତଳେ ତୁ ବସିବୁ, ତାପରେ ଡାଇରେକ୍ଟ ଏକାଥରେ ପଶିବୁ। ମୁଁ କହିଲି ନାଇଁ, ହେବନି, ତମେ ଡିସପ୍ଲେରୁ କାଢ଼ି ପାରିବନି, ପୁଣି ବଟଲ ହାତରୁ ପଡ଼ିବ, ଭାଙ୍ଗିବ, ତାପରେ ପୁଣି କହିବ ଯେ ଦୀପୁ ଆମକୁ ବାରେ ଡାକି ବୋଟଲ ଭାଙ୍ଗିଥିଲା, ଭାଉଚର ପଡ଼ିଲା।
ଏଇଠି ଅଛି।
ମୁଁ ଚାହିଁନି ସେଟା କାହାର ଅମଙ୍ଗଳ ହଉ, ତ ସେଥିପାଇଁ ମୋ ରିକ୍ସରେ କାଢ଼ିବା।
ଭାଉଜର ପଡ଼ିଲେ ତୋ ନାଁରେ ପଡ଼ିବ, ଆମ ନାଁରେ କାଇଁ ପଡ଼ିବ?
ହଁ, ସେଇଟା ବି ଠିକ୍ କଥା, ଯେହେତୁ ମୁଁ ଡାକିଛି ତମକୁ, ଭାଉଚର ପଡ଼ିଲେ ମୋ ନାଁରେ ପଡ଼ିବ। ଆପଣମାନେ କୁହନ୍ତୁ, ରଖିବାକୁ ଆଇଛୁ ନା ଦାନ କରୁଛୁ ମୁଁ ଜାଣିପାରୁନି। ଏବେ ନା ମୁଁ ରଖିବିନି, ତୁମର କ'ଣଟା କରିବୁ ନ ରଖିବି? ହଁ, ଛାଡ଼, ସାଙ୍ଗଟା ବହୁତ ସମୟ ଡରିକି ଠିଆ ହେଲାଣି, ରାଗିଛି ସେମିତି, ସେତେବେଳୁ ଡରିକି ଠିଆ ହେଇଛି ଦେଖ ଏଇଠି ଦେ। ଆଉ ଛାଡ଼, ଠିକ୍ ଅଛି ଗାଇସ୍, ଏବେ ରଖିଦେବାକୁ ଫାଷ୍ଟ, ତାପରେ ଘରକୁ ଯିବା ପାଇଁ ପ୍ଲାନିଂ କରିବା। ତ ଗାଇସ୍, ବାହାର ସରିଲା ପରେ ଆମର ଏଠି ଚାଲିଛି ପଞ୍ଚାୟତରାଜ ଡିପାର୍ଟମେଣ୍ଟ। କିଏ କେଉଁ ଡିପାର୍ଟମେଣ୍ଟ ସବୁ ନେଇଛନ୍ତି ସବୁ ସେ ବିଷୟରେ ଆଲୋଚନା ଚାଲିଛି ତାଙ୍କର। ଦେଖନ୍ତୁ, କ୍ୟାମେରା ଅନ୍ ହେଲା ନା ପଳେଇଲେ ସବୁ। ତ ଗାଇସ୍, ସେମାନେ ସବୁ ପଳେଇ ଆସିଲେଣି ଦେଖନ୍ତୁ, ତ ମୁଁ ବି ଆସିଲି ତାଙ୍କ ପଛେ ପଛେ। ଏବେ ଚାଲୁ ଆମେ ରୁମ୍କୁ, କାଲି ଅଛି ଆମ ଛୁଟି। ପୁଣି କାଲି ଦେଖ ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ କରିବେ।